Hi friends, good morning. I am Keshab. ତ ଫ୍ରେଣ୍ଡସ୍, ମୋର ଆଉ ଏକ ବ୍ଲଗ୍ ଭିଡ଼ିଓ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ବାହାରିବି ବିଞ୍ଝାରପୁର। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚି ସାରିଲିଣି ସ୍ପ୍ରିଙ୍ଗ ଭିଲା ପାଖରେ। ସେଠୁ ଆମର ଲୋକ ଯିବେ ବିଞ୍ଝାରପୁର। ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁ ଗାଡ଼ି ଦେଖାଯାଉଛି, ସେ ଗାଡ଼ିରେ ଯିବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବିଞ୍ଝାରପୁର ଆଉ ଅଛି ଅଳ୍ପ ବାଟ। ତ କେତେ ସୁନ୍ଦର ହେଇଛି ରାସ୍ତାଟା। ଦି ସାଇଡ଼ରେ ଗଛର ଭିଉଟା ବଢ଼ିଆ ଆସୁଛି, ବହୁତ ସୁନ୍ଦର ଲାଗୁଛି ମଧ୍ୟ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ରାସ୍ତା ବି ଆଗ ଅପେକ୍ଷା ବହୁତ ଭଲ ହେଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଲୁ ବିଞ୍ଝାରପୁରରେ। ଏଠି ତାଙ୍କର ଏକାଦଶ ଭୋଜି ଥିଲା, ତ ଆମେ ଆସିଥିଲୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁ ଏଠି ଗାଡ଼ି ପାର୍କିଂ ପାଇଁ ସୁବିଧା ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଗାଡ଼ି ପାର୍କିଂ ପାଇଁ ସୁବିଧା ହେଇଛି। ଜାଗାଟା ବହୁତ ସୁନ୍ଦର ହେଉଛି, ବହୁତ ସୁନ୍ଦର ହେଇଛି। ଆମ ବୋଲେରୋ ଟେକରେ ହେଇଛି ସାଇଡ଼ରେ। ତ ବର୍ତ୍ତମାନ ଆମେ ଯିବା ଭିତରକୁ, ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏଇନା ତାଙ୍କ ଗେଟ୍କୁ ଏଣ୍ଟ୍ରି କରିବୁ। ଦୁଇ ସାଇଡ଼ରେ ବାଇକ୍ ଗୁଡ଼ା ଥୁଆ ହେଇଛି, ରାସ୍ତା ପୁରା ଜାମ୍ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଭଜନ ସନ୍ଧ୍ୟା ପ୍ରୋଗ୍ରାମ୍ ଚାଲିଛି। ବହୁତ ସୁନ୍ଦର ହେଇଛି ମଧ୍ୟ, ବହୁତ ସୁନ୍ଦର ଭଜନଟି। ଆସନ୍ତୁ ଦେଖିବା।
ଦୁନିଆ ମଞ୍ଚରେ ଅଭିନୟ ଚାଲି ସକାଳ ସଞ୍ଜରେ ଅଭିନୟ ସରିଗଲେ କଥା ସରିଲା ଜୀବନ ଏମିତି।